ଘର ପାଖରେ ମିଳିଲା ପାଣି, ଦୂର ହେଲା ଦୀର୍ଘ ଦିନର ଜଳକଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଜଳାଭାବ ଖବର ଆସୁଥିବା ବେଳେ କେନ୍ଦ୍ରାପଡ଼ା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତରୁ ଆସିଛି ଭଲ ଖବର। 11ଟି ୱାର୍ଡରେ ବର୍ଷ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିଲା। ପାଇପ୍ ପାଣି କିଛି ଲୋକ ପାଉଥିବା ବେଳେ ଅଧିକାଂଶ ଲୋକ ବହୁ ଅସୁବିଧା ଭୋଗୁଥିଲେ। ଏବେ କିନ୍ତୁ ତାହା ଦୂର ହୋଇଛି। ପ୍ରତି ଘର ଆଗରେ ପିଇବା ପାଣି ପହଞ୍ଚିଛି। ଟ୍ୟାପ୍ର ପାଣି ବାହାରିବା ପରେ ଟୁଙ୍ଗା ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଘରେ ଘରେ ପାଣି ପହଞ୍ଚିବା ସହିତ ଗାଁ ବି ଆଲୋକିତ ହୋଇଛି।
ବହୁତ ସମସ୍ୟା, ପାଣିର ଅସୁବିଧା ଥିଲା, କରେଣ୍ଟର ଅସୁବିଧା ଥିଲା, ରୋଡ଼ରେ ଲାଇନ୍ ଜଳୁନଥିଲା, ଲାଇଟ୍ ଲାଗିଲା ଆଉ ପାଣିର ସୁବିଧା ହେଲା। ପାଣିର ସମସ୍ୟା, ପାଣି ଆମେ ଏଠି ରୋଡ଼ ଉପରେ ପାଣି ନଥିଲା, ପୋଖରୀ ନାହିଁ, ଟ୍ୟୁବୱେଲ୍ ଗୋଟିଏ ଟ୍ୟୁବୱେଲ୍ ଏଠି।
ଏଇ ଖରାଦିନେ ଆମ ପଞ୍ଚାୟତରେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପ୍ରାୟତଃ ଲୋକ ପାଣି ପାଉନଥିଲେ, 30% ଲୋକ ପାଣି ପାଉଥିଲେ। ଏଇଥିପାଇଁ ଅନ୍ୟମାନେ ପାଣି ପାଉନଥିଲେ କାହିଁକିନା ଆମର ଛୋଟ ବୋରିଂ ହେଇଥିଲା, ତ ସେଥିପାଇଁ ଲୋକମାନେ ପାଣି ପାଉନଥିଲେ। ତ ପ୍ରାୟତଃ ସମସ୍ତେ ଆସିକି ଯେତେବେଳେ କମ୍ପ୍ଲେନ୍ କଲେ, ତାର ଅଭିଯୋଗ ସବୁ ଆମେ ଶୁଣିଲା ପରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସହଯୋଗ ମିଳିଲା। ବଡ଼ ପ୍ରୋଜେକ୍ଟ ହେଇକି ବୋରିଂ ଏଠି ହେଲା, ଯାହାଫଳରେ କି ସମସ୍ତେ ଲୋକ 100% ଲୋକ ତ ଏବେ ପାଣି ପାଉଛନ୍ତି।